ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ। ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ବିଶେଷ କରୁଣା ହେତୁ ଅଯୋଧ୍ୟା କଟକରେ ଭଗବାନ ରାମଙ୍କର ବିଶାଳ ନବ୍ୟ ଭବ୍ୟ ମନ୍ଦିରର ପ୍ରତିଷ୍ଠା ସହିତ ବାଳକ ରାମଙ୍କ ସ୍ୱରୂପର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ପ୍ରକାର ଏକ ବିରାଟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜର ଉପସ୍ଥିତିକୁ ଜାହିର କରିବା ନିମନ୍ତେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଜୟ ଶ୍ରୀରାମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ଆପଣ ଅନେକ ରାମ ଭକ୍ତଙ୍କ ପ୍ରତିକ୍ରିୟାକୁ ଶୁଣି ଆନନ୍ଦ ଲାଭ କରୁଥିବେ। ସେହି କ୍ରମରେ ଆଜି ଆମ ସହିତ ରହିଛନ୍ତି ଶ୍ରୀମନ୍ଦିରର ଦେଉଳ ପୁରୋହିତ, ଜଣେ ବିଶିଷ୍ଟ କବି, ପୁରୀ ବୋଲି ପ୍ରଣେତା ଏବଂ ଯାହାଙ୍କ କଣ୍ଠରୁ କଥାକୁ ଶୁଣି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବାଣୀକୁ ଶ୍ରବଣ କରିବା ନିମନ୍ତେ ଶ୍ରୋତାମାନେ, ଦର୍ଶକମାନେ ଅପେକ୍ଷମାଣ ଥାନ୍ତି। ସେ ପ୍ରକାର ଜଣେ ବିଶିଷ୍ଟତମ ବିଭୂତି, ଶ୍ରୀକ୍ଷେତ୍ରର ଶୋଭା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହାଭାଗ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ମହାପାତ୍ର ମହୋଦୟ, ପ୍ରାୟ 500 ବର୍ଷ ପରେ ଭଗବାନ ରାମଚନ୍ଦ୍ରଙ୍କର ମୂଳ ପୀଠରେ, ଯେଉଁଠି ପ୍ରଭୁ ଧରାବତରଣ କରିଥିଲେ ତ୍ରେତୟା ଯୁଗରେ, ମନ୍ଦିର ପ୍ରତିଷ୍ଠା କରାଯିବାକୁ ଯାଉଛନ୍ତି ଏବଂ ସେଠାରେ ପ୍ରଭୁ ନିଜେ ଗର୍ଭଗୃହରେ ପ୍ରତିଷ୍ଠିତ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଏ ନିମନ୍ତେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ?
କଳି ସନ୍ତରଣ ଉପନିଷଦର ସେଇ ଯେଉଁ ମନ୍ତ୍ର, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଠୁ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବଡ଼ ଦେଉଳ ଛାଇରେ ମୋ ଘର, ଦେଉଳିଆ ମଣିଷ, ଦେଉଳିଆ ମଣିଷ ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମର ଜୀବନରେ ମନ୍ଦିରର ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆଜି ଅନେକ ଦିନ ପରେ, ଅନେକ ବର୍ଷ ପରେ, ପ୍ରାୟ 500 ବର୍ଷ ବା ତଦୁର୍ଦ୍ଧ୍ୱ ବର୍ଷ ପରେ ଅଯୋଧ୍ୟା, ଯିଏକି ଶ୍ରୀ ରାମଚନ୍ଦ୍ରଙ୍କ ନଗରୀ ଭାବରେ ସୁପରିଚିତ, ସେ ନଗରରେ ମହାପ୍ରଭୁଙ୍କ ନିମନ୍ତେ ଏକ ଭବ୍ୟ ମନ୍ଦିର ନିର୍ମିତ ହେଇଛି। ମହାପ୍ରଭୁ ବିରାଜମାନ କରିବେ ନୂଆ ଶରୀରରେ। ଏଇଠୁ ୟାଠୁ ବଳି ଆନନ୍ଦର ବିଷୟ କ'ଣ ଥାଇପାରେ? ନିଶ୍ଚୟ ଏକ ଆନନ୍ଦର ବିଷୟ, କାରଣ ଆଉ ଅଳ୍ପ ଦିନ ପରେ ଆମର ଶ୍ରୀମନ୍ଦିରରେ ମଧ୍ୟ ରାମାଭିଷେକ ହେବ। ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ହନୁମାନ ଏସବୁର ଲୀଳାଭିନୟ ରତ୍ନ ସିଂହାସନରେ ଭକ୍ତମାନେ ଦେଖିବାର ସୁଯୋଗ ଲାଭ କରିବେ। ଯେତେବେଳେ ଆମେ ତାଙ୍କୁ ଏଇଭଳି ଭାବରେ ମନେ ପକାଉଛୁ, ଏଠି ଶ୍ରୀରାମ ନବମୀରେ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳିତ ହେଉଛି। ତେଣୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରଟି ନିର୍ମିତ ହେଉଛି ଏବଂ ବିରାଜମାନ କରିବେ ମହାପ୍ରଭୁ, ଏହାଠୁ ବଡ଼ ଆନନ୍ଦର ବିଷୟ ଆଉ କ'ଣ ଥାଇପାରେ? ତେଣୁ ଏହି ଅବସରରେ ସମସ୍ତ ଭାରତବାସୀ ତଥା ବିଶ୍ୱବାସୀ ଯେଉଁମାନେ ଶ୍ରୀରାମଚନ୍ଦ୍ରଙ୍କୁ ଭକ୍ତି କରନ୍ତି, ସେମାନେ ଯେ ଅତ୍ୟନ୍ତ ଆହ୍ଲାଦିତ ହେଉଥିବେ, ଅତ୍ୟନ୍ତ ପୁଲକିତ ହେଉଥିବେ ଏବଂ ଏଇ ଦିନକୁ, ପ୍ରାଣ ପ୍ରତିଷ୍ଠା ଦିନକୁ ଅପେକ୍ଷା କରି ରହିଥିବେ, ଏତେ ସନ୍ଦେହ ନାହିଁ। ଏହି ଅବସରରେ ଶ୍ରୀମନ୍ଦିର ପୁରୋହିତ ଭାବରେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମହାପ୍ରଭୁଙ୍କର ଏଇ ରୀତି ସୁଚାରୁ ରୂପେ ସମ୍ପନ୍ନ ହେଉ ଏବଂ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ବିରାଜମାନ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେତେବେଳେ ପୁଷ୍ୟାଭିଷେକ ଦିନ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଅଷ୍ଟୋତ୍ତର ଶତ ଜଳକୁମ୍ଭରେ ମହାପ୍ରଭୁ ସ୍ନାନ କରିବେ। 108 ଗଡ଼ୁ ଜଳ ଏବଂ ଘୃତ ମିଶ୍ରିତ କୁମ୍ଭରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଉତ୍ସବ ଶୁଭାରମ୍ଭ ହେବ ଏବଂ ତାହା କେବଳ ଦେଉଳ ପୁରୋହିତଙ୍କ ମାଧ୍ୟମରେ ହିଁ ସମାହିତ ହୋଇଥାଏ। ଏବଂ ଏମିତି କଥା ଶୁଣିବାକୁ ମିଳେ, ଏକ ଶ୍ରୀମନ୍ଦିର ଏକ ପୁର ହେଲେ ତାର ଯେ ହିତ ସାଧନ କରନ୍ତି ସେହି ପୁରୋହିତ। ଯେମିତି ପ୍ରତ୍ୟେକ ଆସ୍ତିକ ସନାତନ ଧର୍ମୀ ନିଜକୁ ଯଜମାନ କୁହନ୍ତି ଏବଂ ତାଙ୍କର ଜଣେ କୂଳ ପୁରୋହିତ ଥାନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳର, ମହାପ୍ରଭୁଙ୍କ କୂଳର ହିତ ସାଧନ କରୁଥିବା ସ୍ୱତନ୍ତ୍ର ବ୍ରାହ୍ମଣ ହେଉଛନ୍ତି, ସାମନ୍ତ ହେଉଛନ୍ତି ଦେଉଳ ପୁରୋହିତ ମହାଭାଗ। ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛନ୍ତି, ଏ ନିମନ୍ତେ ଆପଣଙ୍କର ବିଶେଷ ବାର୍ତ୍ତା କ'ଣ? କାରଣ ଯେତେବେଳେ ପ୍ରଭୁ ରାମ ବେଶରେ ବିଭୂଷିତ ହୁଅନ୍ତି, ତା ପୂର୍ବରୁ ରାମାଭିଷେକ ହୁଏ। ଆପଣ ମହାପ୍ରଭୁଙ୍କୁ ଆଶୀର୍ବାଦ କରିବାର ସେବା ରହିଛି ବୋଲି ମଧ୍ୟ କେତେକ ଭାବବଶତଃ କହିଥାନ୍ତି। ଏଥିରେ ଆପଣଙ୍କର ବ୍ୟକ୍ତିଗତ ଭାବଟି କ'ଣ?
ପୌଷ ପୂର୍ଣ୍ଣିମାରେ ଯେଉଁ ଅଭିଷେକ ହୁଏ, ସେଇ ଅଭିଷେକ କାର୍ଯ୍ୟଟି ହେଲା ରାମାଭିଷେକ କାର୍ଯ୍ୟ। ଏବଂ ଏଇ କାର୍ଯ୍ୟ, ଏଇ ଯେଉଁ ଅଭିଷେକକୁ ଦକ୍ଷିଣ ଭାରତରେ କୁହାଯାଏ ପଟ୍ଟାଭିଷେକ, ପଟ୍ଟାଭିଷେକ ଶ୍ରେଷ୍ଠ ଅଭିଷେକ। ମହାପ୍ରଭୁଙ୍କର ଏ କାର୍ଯ୍ୟରେ କେବଳ ପୁରୋହିତ ନୁହନ୍ତି, ତାର ପୂର୍ବଦିନ ଅଙ୍କୁରାରୋପଣ, ଜଳାଧିବାସ, ଦର୍ପଣାଧିବାସ ପୂର୍ବଦିନ, ଏବଂ ଯେଉଁଦିନ ଅଭିଷେକ ପୂର୍ଣ୍ଣିମା ଦିନ ଅଭିଷେକ ହେବ ସେଇଦିନ ହବନ, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ମନ୍ଦିର ବେଢ଼ା ଭିତରେ ହବନ, ହବନ ପରେ ସକାଳ ଧୂପ ଡାକିଗଲେ ଯେତେବେଳେ ହବନ ହେବ, ତାପରେ ସକାଳ ଧୂପ ସମାପନ ପରେ ପାଣି ପଡ଼ିଲା ପରେ ପୁଣି ଯେଉଁ 108 ଜଳ ଭୋଗମଣ୍ଡପରେ ଅଧିବାସ ହେଇଥିବ, ସେ ଅଧିବାସ ଥିବା ଜଳକୁ ମହାସମାରୋହରେ ତଳିଛ ପ୍ରଧାନୀ ପଟୁଆରରେ ଗରାବଡ଼ୁମାନେ ମୁହଁରେ ବାଘ ମୁହାଁ ବାନ୍ଧି ତାକୁ ନେଇ ଚାରି ଥାକ କରି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ପଦ ତଳେ ସବୁ ସ୍ଥାପନ କରିବେ। ତାପରେ ପିଢ଼ା ପଡ଼ିବ, ଭୋଗରାଗ ସବୁ ବଢ଼ା ହେବ। ପୂର୍ବଦିନ ଦର୍ପଣାଧିବାସ ହେଇଥିବ, ତେଣୁ ସେ ଦର୍ପଣରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ 108 ଜଳକୁମ୍ଭର ଜଳକୁ ଅଭିଷେକ କରାଯିବ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସେ ତ ସର୍ବଦେବମୟ, ଏବଂ ଏଇ ଯେଉଁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଉତ୍ସବ, ଏଇ ଉତ୍ସବରେ ଗୋଟେ ଭଲ କଥା ମୋର ମନେ ଆଜି ମନେ ପକାଇ ଦେଉଛି, ଶ୍ରୋତାମାନଙ୍କୁ କହି ରଖେ ଯେ ରାମନବମୀରେ ରାମଚନ୍ଦ୍ରଙ୍କ ଜନ୍ମଦିନ ଜନ୍ମୋତ୍ସବ ପରେ ପୁରୀରେ ସମଗ୍ର ପୁରୀ ଅଞ୍ଚଳ ଗୋଟେ ଓପନ୍ ଷ୍ଟେଜ୍ ହେଇଯାଏ ଏବଂ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ, ରାମାଭିଷେକ ପର୍ଯ୍ୟନ୍ତ ସମସ୍ତ ଲୀଳା, ସାହି ଯାତ୍ରା ଯାହା କୁହାଯାଏ, ସେ ସାହି ଯାତ୍ରା ପୁରୀର ସବୁ ସାହି ଜାଗା ଆଖଡ଼ା ସେମାନଙ୍କର ସମ୍ମିଳିତ ଉଦ୍ୟମରେ ଏ ସାହି ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଶ୍ରୀରାମଙ୍କର କୁ ଆମେ ପୁରୀ ଭୁଲି ନାହିଁ। ଶ୍ରୀରାମ ଯିଏ, ଶ୍ରୀ ଜଗନ୍ନାଥ ସିଏ, ଶ୍ରୀକୃଷ୍ଣ ଯିଏ, ଶ୍ରୀ ଜଗନ୍ନାଥ ସିଏ, ସେ ସର୍ବଦେବମୟ। ଏବଂ ଏଇ ସର୍ବଦେବମୟ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ଏଇ ଅଧମ ଅକିଞ୍ଚନ ଜଗନ୍ନାଥ ମନ୍ଦିରର ସେବକ ମାନେ ଆଜି ପ୍ରାର୍ଥନା କରେ ଯେ ହେ ମହାପ୍ରଭୁ ରାମଚନ୍ଦ୍ର, ଆପଣ ଅଯୋଧ୍ୟାରେ ଆପଣଙ୍କର ନୂତନ ପ୍ରାସାଦରେ ଆପଣ ଭଲେ ବିରାଜୋଜି, ଆପଣ ଭଲେ ଆପଣ ଆନନ୍ଦରେ ବିଜୟ କରନ୍ତୁ ଏବଂ ଜଗତବାସୀଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ମହାଭାଗ। ଯାହା ଦେଉଳ ପୁରୋହିତଙ୍କ ମୁଖାର ବିନ୍ଦୁରୁ ଶୁଣିବାକୁ ମିଳୁଥିଲା, ଠାକୁର ଭଲେ ବିରାଜୋଜି, ନିଶ୍ଚିତ ଭାବରେ ସମଗ୍ର ଶ୍ରୀପୁରର ହିତ ସାଧନ କରୁଥିବା ଦେଉଳ ପୁରୋହିତଙ୍କର ଭାବକୁ ରାମଲାଲା ସ୍ୱୀକାର କରିବେ ଏବଂ ପରାର୍ଦ୍ଧ ବର୍ଷ କାଳ ଆନନ୍ଦରେ ଅଯୋଧ୍ୟାପୁରୀରେ ନିବାସ କରିବେ। ଜୟ ଶ୍ରୀରାମ।